ଆଧୁନିକ ଓଡ଼ିଶାର ନିର୍ମାତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଆଜି ଜନ୍ମ ଶତବାର୍ଷିକୀ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆଠାରେ ସ୍ୱତନ୍ତ୍ର ସମାରୋହ, ଯୋଗଦେବେ ବହୁ ବିଶିଷ୍ଟ ବ୍ୟକ୍ତି। 1980 ଦଶକରେ ହଜାର ଦିନର ହଜାରେ ଶିଳ୍ପର ନାରା ଦେଇଥିଲେ। କେବଳ ବିଚକ୍ଷଣ ରାଜନେତା ନୁହେଁ, ଜଣେ ସାହିତ୍ୟିକ ଓ ବିଶିଷ୍ଟ ସଂସ୍କୃତ ବିଦ୍ୱାନ ଥିଲେ। ଆସାମର ରାଜ୍ୟପାଳ ଭାବେ ତୁଲାଇଥିଲେ ଦାୟିତ୍ୱ। ୟେମେନରେ ଭୟଙ୍କର ଏୟାର ଷ୍ଟ୍ରାଇକ୍। ସାଉଦି ଆରବ ବର ଆକ୍ରମଣରେ 20 ଜଣଙ୍କ ମୃତ୍ୟୁ। ଦୁଇ ଦେଶ ମଧ୍ୟରେ ବଢ଼ିଲା ଯୁଦ୍ଧ ଆଶଙ୍କା। ସୁଦାନର ଟ୍ରାନଜିସନାଲ କାଉନସିଲର ଗୋଷ୍ଠୀର ଅଲସାଖା ସାମରିକ ଶିବିର ନିକଟରେ ବୋମାମାଡ଼। ଆଡେନ୍ ବିମାନ ବନ୍ଦରରେ ସମସ୍ତ ବିମାନ ଚଳାଚଳ ବନ୍ଦ। ହାଡ଼ଭଙ୍ଗା ଜାଡ଼ ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ପ୍ରବଳ କୁହୁଡ଼ି। ଦୃଶ୍ୟମାନ ଦୂରତା 50 ମିଟରରୁ କମ୍। ଯାନବାହନ ଚଳାଚଳ ପ୍ରଭାବିତ। କୁହୁଡ଼ି ପରସ୍ତରେ ଲୁଚିଗଲା ଶ୍ରୀମନ୍ଦିର। ଚିଲିକା ସାତପଡ଼ାରେ ଦ୍ୱିତୀୟ ଦିନରେ 11ଟା ପର୍ଯ୍ୟନ୍ତ ଡଙ୍ଗା ଭସାପୋଲ ଚଳାଚଳ ବନ୍ଦ। ଆଧାର ମାଗିଲେ ଆକ୍ରମଣ କଲେ। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଅଞ୍ଚଳରେ ବଙ୍ଗୀୟ ଶ୍ରମିକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଦୁଇ ଜଣଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଅନ୍ୟ ଜଣଙ୍କୁ କଟକ ସ୍ଥାନାନ୍ତର। ପୂର୍ବରୁ ସମାନ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଥିଲା ଜିଆରପି। ଏବଂ ଆଜି ସୁପରମୁନ୍ ଆକାଶରେ ଦୃଶ୍ୟମାନ ହେବ ନୂଆବର୍ଷର ପ୍ରଥମ ପୂର୍ଣ୍ଣଚନ୍ଦ୍ର। ନିଜ କକ୍ଷପଥରେ ପୃଥିବୀର ସବୁଠୁ ନିକଟତର ହେବ। ନିଜ ଆକାରରୁ 14% ବଡ଼ ଓ 30% ଉଜ୍ଜଳ ଦିଶିବ। ସନ୍ଧ୍ୟା 6ଟାରୁ 7ଟା ଭିତରେ ମହାଜାଗତିକ ଦୃଶ୍ୟ। ଏବର୍ଷ ଶେଷ ଆଡ଼କୁ ଆଉ ଦୁଇଥର ସୁପରମୁନ୍।